ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କୁଞ୍ଚୁଡ଼ୁ ଗ୍ରାମରେ ରାକ୍ଷୀ ପୂର୍ଣ୍ଣୀମା ଉପଲକ୍ଷେ ରବିବାର ଦିନ ସକାଳ 8ଟା 30 ମିନିଟ୍ରେ କଳସ ଯାତ୍ରା ହେବା ପରେ ଏଥିରେ ଗ୍ରାମରୁ ଶ୍ରଦ୍ଧାଳୁ ମହିଳାମାନେ ଯୋଗଦେଇ ବଡ଼ ସାହି, କଂସାରୀ ସାହି, ରଙ୍ଗୁଣୀ ସାହି ପରିକ୍ରମା କରିଥିଲେ। ଦଶ ସ୍ନାନ କାର୍ଯ୍ୟକ୍ରମ ଦକ୍ଷିଣକାଳୀ ପୁରୁଣା ମନ୍ଦିର ପୋଖରୀଠାରେ ମହିଳା ଓ ପୁରୁଷ ସମସ୍ତେ ମିଳିମିଶି କରିଥିଲେ। ପଇତା ପରିବର୍ତ୍ତନ କରି ପିତୃପୁରୁଷଙ୍କୁ ତର୍ପଣ କରିଥିଲେ। ତାପରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଂଯୋଜକ ତ୍ରିନାଥ ସେଠୀ, ଧନୁଧର ସେଠୀ, ଗୋପାଳକୃଷ୍ଣ ଦାସ, ସନାତନ ଜେନା, ନବୀନ ଚନ୍ଦ୍ର ସାହୁ, ତୁମ୍ବନାଥ ସାହୁ, ରୋହିତ ସାହୁ, ରାଜେନ୍ଦ୍ର ସାହୁ, ସୁନିତା ସାହୁ, କସ୍ତୁରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।